କିଏ ଆସିବ ତୋତେ ବଞ୍ଚେଇବାକୁ?
ଆସିବେ ନୁହେଁ, ଆସି ସାରିଛନ୍ତି ତୋ ବାପା। ନେଇଯାଅ ଏମାନଙ୍କୁ।
ଏ ଚାଲ ଚାଲ।
ପଛକୁ ଯାଆନ୍ତୁ ଆପଣ, ସେପଟେ 2 ଜଣ ଯାଆନ୍ତୁ।
ବିନ୍ଦିଆ, ବିନ୍ଦିଆ ମା, ଦେଖନ୍ତୁ, ମୋ ଝିଅ ସିଏ। ଜୁଆଇଁ ବାବୁ, ଏସବୁ କ'ଣ ହଉଛି? ଆଉ ଏ କଳା ପୋଷାକ ପିନ୍ଧା ଲୋକମାନେ ଏଠି କ'ଣ କରୁଛନ୍ତି? ମୁଁ ଶୁଣିଲି ଯେ ମୋ ଝିଅ ଉପରେ କୁଆଡ଼େ ଆକ୍ରମଣ ହେଇଛି।
ଏବେ ଇଏ ଆପଣଙ୍କ ବିନ୍ଦିଆ ହିଁ ନାହାନ୍ତି ମାମୁଁ, ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ବିନ୍ଦିଆ ପୁଣି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ବିନ୍ଦିଆଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛନ୍ତି, ହକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସୁରକ୍ଷାର ଦାୟିତ୍ୱ ମୋର। ଆଉ ମୁଁ ଆପଣ ସମସ୍ତଙ୍କୁ ୟାଠାରୁ ଅଧିକ ପାଖକୁ ଆସିବାକୁ ଦେଇପାରିବେନି ବିନ୍ଦିଆ ମ୍ୟାଡାମଙ୍କର। ତମେ ନିଜେ ଦେଖିଲ ନା ବିନ୍ଦିଆ, ଏ ଜାଗା ତମ ପାଇଁ ସୁରକ୍ଷିତ ନୁହେଁ। ଏବେ ତମକୁ ଯିବାକୁ ହିଁ ହବ। କିନ୍ତୁ ତମର ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଅଛି ନା ତମ ସହିତ ସବୁ ପଦକ୍ଷେପରେ। ମତେ ତମେ ଭରସା କର, ପ୍ଲିଜ ଚାଲ ମୋ ସହିତ।
ମୋ ପାଇଁ ୟାଠାରୁ ବଡ଼ କଥା ଆଉ କ'ଣ ହବ ଯେ ମୁଁ ଯେତିକି ବି ଦିନ ବଞ୍ଚିବି ମୋ ସ୍ୱାମୀ ମୋ ସହିତ ଥିବେ।
ମୋ ସାଙ୍ଗରେ ରହିବି, କାରଣ ଏଇଟା ମୋର ଡ୍ୟୁଟି। ବିନ୍ଦିଆ ସିଏ ଆଉ ମୁଁ ତାଙ୍କର ସିକ୍ୟୁରିଟି ହେଡ୍। ତମ ସ୍ୱାମୀଙ୍କ କଥା ମାନିବନି?
ତମ କଥା ନ ମାନିବି ତ ନର୍କର ନିଆଁରେ ଯାଇ ଜଳିବି ମୁଁ। ମୋ ସହିତ ସବୁବେଳେ ରହିବ ନା, ତ ମୋର ଅନ୍ୟ କିଛି ଦରକାର ନାହିଁ।
ମୁଁ ରହିବି ବିନ୍ଦିଆ, ମୁଁ ରହିବି ତମ ସହିତ। ମତେ ରହିବାକୁ ହିଁ ପଡ଼ିବ। ମୁଁ ତମର ହେଡ୍ ଅଫ୍ ସିକ୍ୟୁରିଟି। ତମର ସୁରକ୍ଷା କେବଳ ମୋର କର୍ତ୍ତବ୍ୟ ନୁହେଁ, ମୋର ବଚନ ମଧ୍ୟ, ଯାହା ମୁଁ ସିଏମ୍ ସାର୍ଙ୍କୁ ଦେଇଛି। ମୁଁ ତମ ଉପରକୁ ଆଞ୍ଚ ବି ଆସିବାକୁ ଦେବିନି।
ତାହେଲେ ମୁଁ ଯିବି ତମ ସହିତ।
ଚାଲ।
ବିନ୍ଦିଆ, ଧ୍ୟାନ ରଖିବୁ ମା। ଖାଇବା ପିଇବା ଠିକରେ କରିବୁ। ଆରେ ମୁଁ ମୋ ଘର ଚଳେଇ ପାରିଲିନି, ଲକ୍ଷ୍ନୌକୁ କଣ ଚଳେଇବି?
ଏମିତିରେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଲକ୍ଷ୍ନୌ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟକୁ ଚଳିବାକୁ ପଡ଼ିବ।
ବିନ୍ଦିଆ ସରକାର ବିନ୍ଦିଆ ସରକାର ବିନ୍ଦିଆ ସରକାର।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ବାହାରକୁ ଯିବିନି।
ବିନ୍ଦିଆ, ମୋ ଆଡ଼କୁ ଦେଖ, ମୁଁ ଅଛି ନା, ପ୍ଲିଜ ଆସ।
ସେ ମ୍ୟାଡାମ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପରେ ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଅଚାନକ ଗାଁକୁ କାହିଁକି ଚାଲି ଯାଇଥିଲେ ମ୍ୟାଡାମ?
ଆମକୁ ଉତ୍ତର ଦିଅନ୍ତୁ ମ୍ୟାଡାମ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନାହାନ୍ତି?
ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ ଆପଣ,
ହଁ, କୁହନ୍ତୁ, କୁହନ୍ତୁ ମ୍ୟାଡାମ।
ଉତ୍ତର ଦିଅନ୍ତୁ ମ୍ୟାଡାମ,
କୁହନ୍ତୁ ମ୍ୟାଡାମ, କୁହନ୍ତୁ ଆପଣ
ହଁ, କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ଉତ୍ତର ଦିଅନ୍ତୁ ମ୍ୟାଡାମ,
କ'ଣ
ହଁ, କୁହନ୍ତୁ, ଜନତା
ଆମ
ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ
ଜାଣିବାକୁ
ପ୍ରଶ୍ନର ଉତ୍ତର ଦିଅନ୍ତୁ
ଚାହୁଁନାହାନ୍ତି?
ଚାହୁଁଛନ୍ତି ମ୍ୟାଡାମ।
ମ୍ୟାଡାମ। ମ୍ୟାଡାମ କିଛି କୁହନ୍ତୁ
ଆପଣ କୁହନ୍ତୁ, କିଛି
ମ୍ୟାଡାମ
ମ୍ୟାଡାମ, ଉତ୍ତର
କୁହନ୍ତୁ ମ୍ୟାଡାମ।
ଜବାବ ଦିଅନ୍ତୁ,
ଦିଅନ୍ତୁ କିଛି।
ଆପଣ ଗାଁକୁ କାହିଁକି ଚାଲି ଯାଇଥିଲେ ମ୍ୟାଡାମ?
ମ୍ୟାଡାମ ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମ୍ୟାଡାମ।
କୁହନ୍ତୁ ମ୍ୟାଡାମ।
ମୁଖ୍ୟମନ୍ତ୍ରୀ ଶ୍ରୀମତୀ ବିନ୍ଦିଆ ଭାରଦ୍ୱାଜ ସିଏମକୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ଏବେ
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଅଭୟ ତ ଏ ବିନ୍ଦିଆକୁ ଫେରେଇ ଆଣିଲା। କଣ ଆଉ କରିବା?
ସିଏମ୍ ସାର୍ ପେପର ସାଇନ୍ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ଇଏ ଠିକ୍ ନ ହୋଇଛନ୍ତି, ପ୍ରଦେଶର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ଆପଣ ହେବେ।
ବିନ୍ଦିଆ, କଣ ହେଲା?
ମୁଁ ତ ଲକ୍ଷ୍ନୌରେ କେବଳ ବାହା ହେଇ ସଂସାର କରିବାକୁ ଚାହୁଁଥିଲି। ମୁଖ୍ୟମନ୍ତ୍ରୀ ହେବାର ମୋର ନା କୌଣସି ଜ୍ଞାନ ଅଛି ଆଉ ନା କୌଣସି ଗୁଣ। ଆଉ ମତେ ଲାଗୁଛି ଯେ ଆପଣ ମତେ ମୁଖ୍ୟମନ୍ତ୍ରୀ କରି ବହୁତ ବଡ଼ ଭୁଲ କରିଦେଲେ। ଭୁଲ ମଣିଷକୁ ବାଛିଛନ୍ତି ଆପଣ।
ଅଭୟ,
Yes sir.
ତମ ଗନ୍ ସେ ବେସ୍ ଉପରେ ରଖିଦିଅ।
ସାର୍,
ଡକ୍ଟର, ତମ ଷ୍ଟେଥୋସ୍କୋପକୁ ସେଠି ରଖ, ବେସ୍ ଉପରେ। ବିନ୍ଦିଆ, ସେଥିରୁ ଗୋଟିଏ ବାଛ।
ଗୁଳି ବଦଳରେ ଚିକିତ୍ସାକୁ ବାଛିଛ ବିନ୍ଦିଆ। ମୁଖ୍ୟମନ୍ତ୍ରୀ ସେ ହେବା ଦରକାର ଯାହାଙ୍କ ହୃଦୟରେ ସେବାର ମନୋଭାବ ଥିବ। ବିନ୍ଦିଆ, ମୋର ଆଶୀର୍ବାଦ ତମ ସହିତ ଅଛି।